ଏଇଠି ଫିଙ୍ଗି ଦେଇ ଚାଲିଯିବା, ଆପେ ଆପେ ଧୂଳି ମାଟିରେ ମିଶି ମରିଯିବ। ହଁ ଭାଇ, ସତ କଥା। ଏ ସାମାନ୍ୟ ପିଲାକୁ ମାରି କଣ ଲାଭ ମିଳିବ କହିଲ?
ତ ନାହିଁ ନା।
ରାଜା ନିଜେ ମାରି ପାରିଲେ ନାହିଁ, ଆମକୁ ଦେଇଛନ୍ତି ମାରିବା ପାଇଁ। ଏ ମଶାଣିରେ ଫିଙ୍ଗିଦେବା, ପିଲାଟା ଆପେ ଆପେ କାନ୍ଦି କାନ୍ଦି ମରିଯିବ। ହଁ, ଆରେ ଫିଙ୍ଗି ଦିଅ, ଚାଲ ପଳାଅ। ଆମେ କଞ୍ଚା ଡାହାଣୀରେ ଆମେ ଚିଙ୍ଗୁଡ଼ି, ଆମ ପାଇଁ ରହିଛି ଏ ଗାଁ ମଶାଣି। ଆମେ କଞ୍ଚା ଡାହାଣୀରେ ଆମେ ଚିଙ୍ଗୁଡ଼ି, ଆମ ପାଇଁ ରହିଛି ଏ ଗାଁ ମଶାଣି। ପୁଣି ଘରେ ଘରେ ଯାଇ ଆସିବୁ ରକତ ପିଇ, ଆମ ପ୍ରତି ସରିଯିବ କିଛି ନ ଜାଣି। ଆମେ କଞ୍ଚା ଡାହାଣୀରେ ଆମେ ଚିଙ୍ଗୁଡ଼ି, ଆମ ପାଇଁ ରହିଛି ଏ ଗାଁ ମଶାଣି। ଆମେ କଞ୍ଚା ଡାହାଣୀରେ ଆମେ ଚିଙ୍ଗୁଡ଼ି, ଆମ ପାଇଁ ରହିଛି ଏ ଗାଁ ମଶାଣି। ଆମ ତୁଣ୍ଡରେ ଆଳୁଅ ଜଳେ, ପଳାନ୍ତି ଲୋକେ ଦେଖିବି କଳେ, ପଳାନ୍ତି ଲୋକେ ଦେଖିବି କଳେ। ହାତେ ଚାଲିବୁ ପାଦେ ଚାଲିବୁ, ଲଙ୍ଗଳା ହୋଇ କେଶ ମେଳିବୁ, ଲଙ୍ଗଳା ହୋଇ କେଶ ମେଳିବୁ। ଆରେ ନ ପଡ଼ିବୁ କାକୁ ଧରା, ଦେଖିଲେ ହେବେ ଘାବରା, ଆମକୁ ଦେଖିଲେ ତାର ପିଲେଇ ପାଣି। ଆମେ କଞ୍ଚା ଡାହାଣୀରେ ଆମେ ଚିଙ୍ଗୁଡ଼ି, ଆମ ପାଇଁ ରହିଛି ଏ ଗାଁ ମଶାଣି। ଆମେ କଞ୍ଚା ଡାହାଣୀରେ ଆମେ ଚିଙ୍ଗୁଡ଼ି, ଆମ ପାଇଁ ରହିଛି ଏ ଗାଁ ମଶାଣି।
ଆଜିକୁ 4 ଦିନ ହେଲା ଆମେ କିଛି ରକ୍ତ ମାଂସ ଭକ୍ଷଣ କରିନୁ। ଆମେ ତ ଡାହାଣୀ, ଯଦି ରକ୍ତ ମାଂସ ନ ଖାଇବା ବଞ୍ଚିବା କେମିତି? ରାଜା ଘରେ ପୁତ୍ର ଜନ୍ମ ହେଇଛି ବୋଲି ସମସ୍ତେ ରାଇଜ ସାରା ଉଜାଗର କରୁଛନ୍ତି। ଆମେ ଗାଁ ଭିତରକୁ ଯାଇପାରୁନୁ କି ରକ୍ତ ମାଂସ ଖାଇପାରୁନୁ। ହଁ ଲୋ, ଆରେ ଗାଁ ଭିତରକୁ ସିନା ଯାଇପାରିବାନି, ଗାଁ ବାହାରେ ଏଇ ମଶାଣିରେ ତ ଖୋଜିବା ଆମର ଆହାର। ଏତେ ଦିନ ହେଲା ଆମେ ରକ୍ତ ମାଂସ କିଛି ବି ଖାଇନୁ। ଚାଲ, ଏଇ ମଶାଣିରେ ଆଜି ଆମର ଆହାର ଖୋଜିବା। ହଁ ଲୋ, ସତ କଥା, କିଏ ଯଦି ମଡା ପୋତି ଥିବେ, ଏଇ ମଶାଣିରେ ପୋତିଲା ମଡାକୁ କାଢିକି ଖାଇବା। ଚାଲ, ତମେ ସିଆଡେ ଦେଖ, ଆମେ ଇଆଡେ ଦେଖୁଛି। ଚାଲ ଚାଲ ଚାଲ, ଦେଖିବା ତ, ଚାଲ। ଏ ମା, ଏତେ ସୁନ୍ଦର ବାଳକ, ଏ ପୁଅ କାହାର ଲୋ? ଯାହା ହଉ, ମିଳିଗଲା ସୁନ୍ଦର ଆହାର। ଏତେ ଦିନ ପରେ ଆଜି କଅଁଳିଆ ମାଂସ ଆଉ ରକ୍ତ ଆମକୁ ଖାଇବାକୁ ମିଳିଗଲା। ସତରେ କିଏ ଜଣେ ଜନ୍ମ କରି ଫିଙ୍ଗି ଦେଇଛି କେବଳ ଆମରି ପାଇଁ। ଏତେ ଦିନ ହେଲା ଆମେ କିଛି ଖାଇନୁ। ଏଇ ମୁଁ ଆଗରେ ଦେଖିଛି, ମୁଁ ଖାଇବି ଲୋ। ନା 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 ନା, ମୁଁ ଆଗରେ ଦେଖିଛି ନା। ଆରେ ମୁଁ ଆଗରେ ଦେଖିଛି। ଏ ତା ମୁଣ୍ଡଟାକୁ ମୋ ପତେ ପ୍ରଥମେ ଦେ ଲୋ। ନା ନା ନା, ମୁଁ ତା ଦିଟା ହାତକୁ ଖାଇବି। ଆରେ ମୁଁ ତା ଦିଟା ଗୋଡ଼କୁ ଖାଇବି। ଏ ମୁଁ ଆଗରେ ଦେଖିଛି, ମୁଁ ଖାଇବି। ରହିଯାଅ ଡାହାଣୀ ଗଣେ, ରହିଯାଅ। ଶୂନ୍ୟବାଣୀ କରୁଅଛୁ ଆମ୍ଭେ, ଶୂନ୍ୟବାଣୀ କରୁଅଛୁ ଆମ୍ଭେ, ଶୁଣିଯାଅ ତୁମ୍ଭେ। ସେ ପୁତ୍ରକୁ ଖାଅନି, ସେ ପୁତ୍ରକୁ ଖାଇଲେ ତୁମର ଅମଙ୍ଗଳ ହବ। ସିଏ ସାମାନ୍ୟ ବାଳକ ନୁହେଁ, ସିଏ ହଉଛି ଶ୍ରୀହରିଙ୍କର ଭକ୍ତ। ଆଉ ତୁମେ ଡାହାଣୀ ନୁହଁ, ତୁମେ ମାନେ ହେଉଅଛ ଗୋଟିଏ ଗୋଟିଏ ସ୍ୱର୍ଗର ଅପସରୀ। ପୂର୍ବରେ ଅଭିଶାପ ପାଇ ତୁମେ ଡାହାଣୀ ପାଲଟି ଅଛ। ଆଜି ତୁମର ମୁକ୍ତିର ଦିନ ଆସିଯାଇଅଛି। ତମେ ଯଦି ଡାହାଣୀ ରୂପରୁ ମୁକ୍ତି ହେବାକୁ ଚାହୁଁଛ, ସେଇ ବାଳକକୁ ମୁଣ୍ଡିଆ ମାରି କ୍ଷମା ମାଗ, ସବୁଦିନ ପାଇଁ ଡାହାଣୀ ରୂପରୁ ମୁକ୍ତି ପାଇଯିବ। ଏ ମା, ଶୁଣିଲ, ଇଏ ଜଣେ ଆମକୁ ଶୂନ୍ୟବାଣୀ କରୁଅଛି। ଇଏ ସାମାନ୍ୟ ବାଳକ ନୁହେଁ, ଆଉ ଆମେ ଡାହାଣୀ ନୁହେଁ, ଆମେ ସ୍ୱର୍ଗର ଅପସରୀ। ଆଜି ଜାଣିଲୁ, ଜାଣିନଥିଲୁ। ହେ ଭଗବାନ, ତାହେଲେ ଆମେ ବହୁତ ବଡ଼ ଭୁଲ କରିବାକୁ ଯାଉଥିଲୁ। କେବେ ଆମେ ଜାଣିନଥିଲୁ ନିଜକୁ ଅପସରୀ ବୋଲି, ଡାହାଣୀ ବୋଲି ଭାବୁଥିଲୁ, ସବୁଦିନ ରକ୍ତ ମାଂସ ଖାଉଥିଲୁ। ଆଜି ଜାଣିଲୁ। ହେ ବାଳକ, ଆମକୁ କ୍ଷମା କରିଦିଅ ବାବୁ। ଆମେ ତୁମକୁ କିଛି ନ ଜାଣି ଖାଇବା ପାଇଁ ହେଉଥିଲୁ। ସାମାନ୍ୟ ବାଳକ ଭାବି ଆମକୁ ଏ ଡାହାଣୀ ରୂପରୁ ଆଜି ଉଦ୍ଧାର କର ବାବୁ। ଶୂନ୍ୟବାଣୀ ହେଲା ବୋଲି ଜାଣିଲୁ, ନହେଲେ ଜାଣିନଥାନ୍ତୁ। ଆମକୁ ଉଦ୍ଧାର କର। ହେ ପୁଣ୍ୟାତ୍ମା, ହେ ଧର୍ମାତ୍ମା, ହେ ମହାତ୍ମା, ତୁମକୁ ଆମେ ମୁଣ୍ଡିଆ ମାରୁଅଛୁ ବାବୁ। ଏ ଡାହାଣୀ ରୂପରୁ ଆମକୁ ଉଦ୍ଧାର କର ବାବୁ, ଏ ଡାହାଣୀ ରୂପରୁ ଆମକୁ ଉଦ୍ଧାର କର। ହେ ହରି ଭକ୍ତ, ଆମେ ତୁମକୁ ମୁଣ୍ଡିଆ ମାରୁଅଛୁ। ଆରେ ସତରେ ତ ଦେଖ, ନିଜର ରୂପକୁ ଦେଖ। ସତରେ ଆମେ ସ୍ୱର୍ଗର ଅପସରୀ, ଜାଣିନଥିଲୁ, ଡାହାଣୀ ବୋଲି ଭାବୁଥିଲୁ। ଆଜି ମୁକ୍ତି ପାଇଗଲୁ ଏଇ ବାଳକ ଲାଗି। ସତରେ ଏଇ ବାଳକ ଯୋଗୁଁ ଆଜି ଆମେ ନିଜର ରୂପକୁ ଫେରି ପାଇଗଲୁ। ହେ ବାବୁ, ତୁମକୁ କୋଟି କୋଟି ଦଣ୍ଡବତ। ଆମକୁ କ୍ଷମା କରିଦେଲ ଆଉ ଡାହାଣୀ ରୂପରୁ ଉଦ୍ଧାର କଲ ବାବୁ। ବର୍ତ୍ତମାନ ଆମେ ସ୍ୱର୍ଗକୁ ଯାଉଅଛୁ, ତୁମର ରକ୍ଷା ଶ୍ରୀହରି କରିବେ। ହେ ହରିଭକ୍ତ, ଆମକୁ ବିଦାୟ ଦିଅ ବାବୁ। ଆମେ ବର୍ତ୍ତମାନ ସ୍ୱର୍ଗକୁ ଯାଉଅଛୁ। ଚାଲ ପଳେଇ ଯିବା। କିଏ ଯଦି ଦେଖିବେ ଆମକୁ ସୁନ୍ଦରୀ ବୋଲି ଧରି ନେବେ। ଚାଲ ପଳେଇ ଯିବା। ଆରେ, ନିତ୍ୟକର୍ମର ବେଳ ଗଡ଼ି ଯାଉଛି। ଏଇ ସ୍ଥାନରେ ବସି ମୋର ନିତ୍ୟକର୍ମ ସମ୍ପୂର୍ଣ୍ଣ କରିବି। ଏଇ ସ୍ଥାନରେ ମୋର ନୀତିକାନ୍ତି ସମ୍ପୂର୍ଣ୍ଣ କରିବି। ସମୟ ଗଡ଼ି ଯାଉଛି, ଏଇଠି ମୋର ନିତ୍ୟକର୍ମ ସମାପ୍ତ କରିବି। ଓମ୍ ଶାନ୍ତି, ଓମ୍ ଶାନ୍ତି, ଓମ୍ ଶାନ୍ତି। ଓମ୍ ସୂର୍ଯ୍ୟନାରାୟଣାୟ ନମୋ ନମଃ। ଓମ୍ ଦିବାକର ଦିନମଣି ଅରୁଣ ଭାସ୍କର ମାର୍ତ୍ତଣ୍ଡ ହେ ଛାୟା ବଲ କଠୋର ଶୂନ୍ୟ ବାସୀ ନିରାକାର ନମୋ ନମଃ। ନବଗ୍ରହ ରାଜ ଅରୁଣ କିରଣ ନମୋ ନମଃ। ହେ ପ୍ରଚଣ୍ଡ ଦେହି ନମୋ ନମଃ। ନମ ସର୍ବେଶ୍ୱର ହି ନମୋ ନମଃ। ନମୋ ସୁମାଳି ନମୋ ନମଃ। ହେ ସୂର୍ଯ୍ୟ ଦେବତାୟ ନମୋ ନମଃ। ଓମ୍ ସୂର୍ଯ୍ୟ ନାରାୟଣାୟ ନମୋ ନମଃ। ଏହି ପରିକାଳେ ଶୁକ୍ର ଋଷିବର କରନ୍ତି ନୀତି ତର୍ପଣ। କର୍ଣ୍ଣେ ଶୁଣାଯାଏ ଅତି ନିକଟରେ କୋମଳ ଶିଶୁ କ୍ରନ୍ଦନ। ତକ୍ଷଣେ ଉଠିଣ ଖୋଲିଲେ ନୟନ, ଚାହୁଁଛନ୍ତି ଏଣେ ତେଣେ, ଚାରିଆଡ଼େ ଚାହିଁ ଅନାଇ ଦେଲେ ସେ ଜନ୍ମିତ ଶିଶୁ ଶ୍ମଶାନେ, ଜନ୍ମିତ ଶିଶୁ ଶ୍ମଶାନେ। ଏ କି ଆଶ୍ଚର୍ଯ୍ୟ, ଏତେ ସୁନ୍ଦର ବାଳକ ପୁଣି ଏ ମଶାଣିରେ! ଓହୋ, କିଏ ଫିଙ୍ଗି ଦେଇଛି ଜନ୍ମ କରି? ଜଣା ପଡୁଅଛି ବଡ ଘର ପୁତ୍ର ପରି। କାନ୍ଦୁଅଛି ବିଚାରା ମା ମା ବୋଲି। ଧନ୍ୟ ଏ ବିଚିତ୍ର ଦୁନିଆ, ବିଚିତ୍ର ଲୀଳା। କିଏ ସେ ମାତା? ଗର୍ଭରେ ଧରିଲା କାହିଁକି ଆଉ ମଶାଣିରେ ଫିଙ୍ଗି ଦେଲା କାହିଁକି? ଏ କି ଆଶ୍ଚର୍ଯ୍ୟ! କାହାର ଏ ପୁତ୍ର ଜାଣିବି କେମିତି? କାହାର, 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 କାହାର? ହଁ, ଧ୍ୟାନ ବଳେ ଏଉଟା ହଉଛି ଦୈତ୍ୟପତି ହିରଣ୍ୟ ରାଜାଙ୍କର ପୁତ୍ର। ଜନ୍ମ ହେଲା ପୁତ୍ର ହରି ନାମ ଧରୁଛି ବୋଲି ରାଜା ମାରିବା ପାଇଁ ପଠେଇ ଦେଲା, କିନ୍ତୁ ଅସୁର ମାନେ ହତ୍ୟା ନ କରି ଫିଙ୍ଗି ଦେଇ ଚାଲିଗଲେ। ଆସୁଛି ରାଜା, ନିଜର ପୁତ୍ରକୁ ହରିନାମ ଧରୁଛି ବୋଲି ହତ୍ୟା କରିବା ପାଇଁ ପଠେଇଥିଲୁ ନା, ଜାଣିଗଲି। ଆସୁଛି ଏ ପୁତ୍ରକୁ ଧରି ତମ ନିକଟେ, ଦେଖିବି ତୁ କେମିତି ଗ୍ରହଣ କରିବୁ ନାହିଁ ଏ ପୁତ୍ରକୁ।
କାଳଦୈତ୍ୟମାନେ ନେଇଛନ୍ତି ମୋ ବ୍ରହ୍ମଶତ୍ରୁ ବାଳକକୁ ମାରିବା ପାଇଁ, ଏ ପର୍ଯ୍ୟନ୍ତ ଫେରିଲେ ନାହିଁ। ମୁଁ କେମିତି ଜାଣିବି ସେଇ ଶତ୍ରୁ ବାଳକ ମରିଲା ନାହିଁ? ଆରେ କାଳଦୈତ୍ୟମାନେ, ଏ ପର୍ଯ୍ୟନ୍ତ ଆସିଲ ନାହିଁ କାହିଁକି ରେ? ଆସିବ। ସେଇ ଦୁଷ୍ଟର ମରିବା ବ୍ୟବସ୍ଥା କରିଦେଲ ନା?
ହଁ ମହାରାଜ, ଚିନ୍ତା କରିବାର ନାହିଁ। ଆପଣଙ୍କ ଆଦେଶରେ ସେଇ ଦୁଷ୍ଟ ପୁତ୍ରକୁ ନେଇ ସବୁ ବ୍ୟବସ୍ଥା କରିଦେଇଛୁ। ସିଏ ତ ମରିଯାଇଥିବ, ଆପଣ କାହିଁକି ବୃଥାରେ ଚିନ୍ତା କରୁଛନ୍ତି? ପୁତ୍ର ମରି ସାରିଥିବ ମହାରାଜ, ମରି ଯାଇଥିବ।
ମରିଯାଉ ସେ ଦୁଷ୍ଟ, ପୁଣି ସେ ତୁଣ୍ଡରୁ ହରି ନାମ ଧରୁଥିଲା, ଆଜି ମରିଗଲା।
ଧନ୍ୟ ରାଜା, ଅତି ଆନନ୍ଦରେ ବସିଅଛ ଦରବାରେ। ଆଉ କେତେ ଦୂର ଗଲା ତୁମର ଶିଶୁ ହତ୍ୟା କାର୍ଯ୍ୟକ୍ରମ?
ପ୍ରଣାମ ଗୁରୁଦେବ।
ଆୟୁଷ୍ମାନ ଭବ, ବିଜୟୀ ଭବ।
ଆଚ୍ଛା ଗୁରୁଦେବ, ଆପଣଙ୍କର ଆସିବା କାରଣ, ପୁଣି ତମର ହାତରେ ଏଇ ପୁତ୍ର କିଏ? ଏଇ ତ ପଠେଇଥିବ ନା?
ଚିହ୍ନି ପାରୁନ ରାଜା? ଆରେ ଏଇଟା ମୋ ପୁତ୍ର ନୁହେଁ, ଏଇଟା ହଉଛି ତୁମର ପୁତ୍ର। ଥରେ ଚିହ୍ନିକି ଦେଖ। ଜନ୍ମ ହେଲା ପୁତ୍ର ହରିନାମ ଧରୁଛି ବୋଲି ତାକୁ ମାରିବା ପାଇଁ ପଠେଇ ଦେଇଥିଲ ଏଇ ଅସୁର ମାନଙ୍କ ହାତରେ। ଏଇମାନେ ଏ ପୁତ୍ରକୁ ନେଇ ମଶାଣିରେ ଫିଙ୍ଗି ଦେଲେ ହତ୍ୟା ନ କରି। ମୁଁ ଯାଇଥିଲି ନିତ୍ୟ କର୍ମ କରିବାକୁ, ଭାଗ୍ୟ ଭଲ ଦେଖିଲି, ନେଇ ଆସିଛି। ପଚାର ଏ ଅସୁର ମାନଙ୍କୁ, ଏ ପୁତ୍ର କାହାର, ଏମାନେ କହିବେ।
ଆରେ କାଳଦୈତ୍ୟମାନେ, ଗୁରୁଦେବ କହୁଛନ୍ତି ତାହା ଶୁଣିଲେ ନା? ତମେ କଣ ସେଇ ପୁତ୍ରକୁ ମାରି ମଶାଣିରେ ଫୋପାଡ଼ି ଦେଇ ଆସିଲ?
ମହାରାଜ, ଆମେ ଭାବିଲୁ ଛୋଟ ପିଲା ବୋଲି କାହିଁକି ମାରିବା, ମାରିବାକୁ ପଡିବନି, ଆପେ ଆପେ ମରିଯିବ ବୋଲି ଭାବିଲୁ। ଧୂଳି ମାଟି ଚାଟି ମାଟିରେ ମିଶିଯିବ ବୋଲି ଭାବିଲୁ।
ମଶାଣିରେ ନେଇ ଫିଙ୍ଗି ଦେଇ ପଳେଇ ଆସିଲୁ ମହାରାଜ। ମରିଯିବ ବୋଲି ଭାବିଥିଲୁ, କିନ୍ତୁ ବଞ୍ଚିବ ଆଉ ଏ ଗୁରୁଦେବ ଆଣିବେ ବୋଲି ଭାବିନଥିଲୁ ମହାରାଜ। କ୍ଷମା କରିବେ, ଏଇଟା ଆପଣଙ୍କର ପୁତ୍ର।
ଭୁଲ କରିଛ ତମେ। ତମକୁ ମାରିବା ପାଇଁ କହିଥିଲି ନା, ତମେ ତାକୁ ମଶାଣିରେ ଫୋପାଡ଼ି ଆସିଲ। ଭୁଲ କରିଛ ତମେ।
ଶୁଣିଲ ତ ରାଜା, ଶୁଣିଲ ଏ ପୁତ୍ର କାହାର? ଏବେ ଜାଣିଲ ତ? ମୋ କଥାକୁ ମାନି ପୁତ୍ରକୁ ଗ୍ରହଣ କର ରାଜା, ନହେଲେ ତୁମର ଅମଙ୍ଗଳ ହବ। ଯେତେ ଯାହା ହେଲେ ବି ଏଇଟା ତୁମ ରକ୍ତର ସନ୍ତାନ, ତୁମ ବଂଶର ଉତ୍ତରାଧିକାରୀ। ମୋ କଥା ମାନି ପୁତ୍ରକୁ ଗ୍ରହଣ କର। ଇଏ ତ ସାମାନ୍ୟ ବାଳକ, ହରିଙ୍କର ମହିମା ଅଛି ବୋଲି ଇଏ ହରିନାମ ଜପ କରୁଛି। ବଡ ହେଲେ ସବୁ ଠିକ ହେଇଯିବ। ବର୍ତ୍ତମାନ ପୁତ୍ରକୁ ଗ୍ରହଣ କର।
ଆଚ୍ଛା ଗୁରୁଦେବ, ସେଇ ପୁଅ ବଡ଼ ହେଇ ହରିନାମକୁ ଭୁଲି ପାରିବ ତ?
ସମୟ ଆସିଲେ ସବୁ ଠିକ ହେଇଯିବ। ବଡ ହେଲେ ନିଶ୍ଚୟ ଭଲ ହେଇଯିବ।
ଆଚ୍ଛା ଗୁରୁଦେବ, ତମ କଥା ରକ୍ଷା କରି ମୁଁ ପୁତ୍ରକୁ ଗ୍ରହଣ କରିବି, କିନ୍ତୁ ଯଦି କେବେ ସେଇ ପୁଅ ବଡ଼ ହେଇ ହରିନାମ ଧରିବ, ତାହେଲେ ମୁଁ ତୁମକୁ ବି ମାରିପାରେ।
ଠିକ ଅଛି ରାଜା, ଠିକ ଅଛି। ଏଇ ପୁତ୍ର ଲାଗି ମୁଁ ନିଶ୍ଚୟ ଦିନେ ଉପସ୍ଥିତ ହେବି ତୁମର ଦରବାରେ, କିନ୍ତୁ ବର୍ତ୍ତମାନ ପାଇଁ ପୁତ୍ରକୁ ଏବେ ଗ୍ରହଣ କର ରାଜା। ଶିଶୁ ହତ୍ୟା ଦୋଷ ଲାଗିଯିବ ତୁମକୁ। ଗ୍ରହଣ କର, ମୂର୍ଖ ଭଳିଆ ହୁଅ ନାହିଁ। ଏଇଟା ତୁମର ନିଜର ପୁତ୍ର, ଏଇ ନିଅ, ଧର।
ହଁ ଗୁରୁଦେବ, ତାହେଲେ ଦିଅ। ଆରେ କାଳଦତ୍ତ ମାନେ ଯାଇକି ମହାରାଣୀକୁ କହିଦିଅ ରେ, ଦୁଷ୍ଟ ପୁଅ ମରୁ ମରୁ ବଞ୍ଚି ଯାଇଛି। ଯାଇ ମହାରାଣୀକୁ କହିଦିଅ।
ଯେ ଆଜ୍ଞା ମହାରାଜ। ସ୍ୱାମୀ ଦେବ, କାହିଁ ମୋ ପୁତ୍ର? ମୋ ପୁତ୍ର କାହିଁ ସ୍ୱାମୀ? ଦିଅନ୍ତୁ ମୋ ପୁତ୍ରକୁ, ଦିଅନ୍ତୁ ନାଥ, ଦିଅନ୍ତୁ।
ହଁ ମହାରାଣୀ, ତମ ଦୁଷ୍ଟ ପୁଅ ଆଜି ମହାଋଷିର କାଳରେ ବଞ୍ଚି ଯାଇଛି। ତେବେ ପୁଅକୁ ଧର। ପୁଣି ଥରେ ଆଉ କେବେ ଯଦି ବଡ଼ ହେଇ ହରିନାମ ଧରିବ, ତାହେଲେ ମୁଁ କ୍ଷମା କରିବିନି, ମାରିଦେବି। ତାକୁ ବୁଝାଇ କୁହ, ହରିନାମ ଧରିବାଟା ମୋ ରାଜ୍ୟରେ ମନା। ଶୁଣିଛ ନା ତମେ?
ଠିକ ଅଛି ସ୍ୱାମୀ ଦେବ, ପୁତ୍ରକୁ ମୁଁ ସବୁ ବୁଝେଇଦେବି। ଇଏ ତ ଏବେ ଛୋଟ ଅଛି, ଜନ୍ମ ହେଲା ପୁତ୍ର କାହିଁକି ହରି ନାମ ଧରୁଛି ସେଇଟା ହରିଙ୍କୁ ହିଁ ଜଣା, ମୁଁ ତ ଜାଣିନି। କିନ୍ତୁ ବଡ ହେଲେ ମୁଁ ତାକୁ ବୁଝେଇଦେବି ସ୍ୱାମୀ, ସେ କେବେ ହରି ନାମ ଧରିବନି ନାଥ, ଧରିବନି।
ହଁ ମହାରାଣୀ, ବୁଝେଇ ଦିଅ ତାକୁ। ଆସୁଛି ମହାରାଣୀ, ଆସୁଛି।
ମୋ ଧନରେ, ମୋ ସୁନାଟା ପରା, ମୋ ଭାଗ୍ୟରେ ଥିଲୁ ବୋଲି ମୁଁ ତତେ ଫେରି ପାଇଲି ବାବୁ। ମୋ ଭାଗ୍ୟରେ ଥିଲୁ ବୋଲି ମୁଁ ତତେ ଫେରି ପାଇଲି। କାନ୍ଦନା ରେ ମୋ ଧନ, କାନ୍ଦନା ବେଟା, କାନ୍ଦନା ସୁନା, ମୋ ଧନଟା ପରା। କ୍ଷୀର ପିଇ ଶୋଇଯା ବାବା, ମୋ ଧନ ମାଳିରେ। କେତେ କଷ୍ଟରେ ଜନ୍ମ ଦେଇଛି ମୁଁ ସିନା ଜାଣିଛି, କେତେ କଷ୍ଟରେ ମୁଁ ତତେ ଜନ୍ମ ଦେଇଛି ମୁଁ ସିନା ଜାଣିଛି। କାନ୍ଦନା ଧନ, ତୋତେ ଛାଡି ମୁଁ ରହିପାରିବିନି ରେ ବେଟା, ମୋ ସୁନାଟା ପରା। କାନ୍ଦନା ବାବା, କାନ୍ଦନା। ମାତାର ଜୀବନ ଧନ ତୁହି ମୋ ହୃଦ ଚନ୍ଦନ, ମାତାର ଜୀବନ ଧନ ତୁହି ମୋ ହୃଦ ଚନ୍ଦନ, ମାତାର ଜୀବନ ଧନ ତୋ ସାଥେ ମୋ ବନ୍ଧନ ରହିବ ଜନ୍ମ ଜନମ, ତୋ ସାଥେ ମୋ ବନ୍ଧନ ରହିବ ଜନ୍ମ ଜନମ, ମାତାର ଜୀବନ ଧନ ତୁହି ମୋ ହୃଦ ଚନ୍ଦନ, ମାତାର ଜୀବନ ଧନ ତୁହି ମୋ ହୃଦ ଚନ୍ଦନ। ତୁହି ସିନା ମୋର ଜୀବନ, ତୁହି ମୋ ବେନି ନୟନ, 10 ମାସ ମୋର ଗର୍ଭେ ଧରି କରିଛି ମୁଁ ଜନମ, 10 ମାସ ମୋର ଗର୍ଭେ ଧରି କରିଛି ମୁଁ ଜନମ। ତୁହି ଥିଲେ ପାଖେ ମୋର ସବୁ ଦୁଃଖ ତ ହେବ ଦୂର, ତୋର ବିନା ଏ ଜୀବନ ଲାଗେ ମତେ ଅନ୍ଧାର, ଝୁଲଣାରେ ଝୁଲେଇ ଦେବି। ଚାଲ ମୋ ଧନମାଳି, ଘରକୁ ଯିବା, ଘରକୁ ଯିବା, ସାଙ୍ଗରେ ବଞ୍ଚିବା, ସାଙ୍ଗରେ ମରିବା।